ଢେଙ୍କାନାଳରେ ମୁଖ୍ୟ ଚିକିତ୍ସାଳୟରେ ବିଜୁଳି ବ୍ୟବସ୍ଥାର ବିକଳ ଚିତ୍ର। ଏକ ଘଣ୍ଟାରୁ ଅଧିକ ସମୟ ଧରି ବିଜୁଳି ଚାଲିଯିବାରୁ ହଇରାଣ ହେଲେ ରୋଗୀ। ଗତକାଲି ସକାଳ ସମୟରେ ଏକ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ ଚାଲିଯାଇଥିଲା, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମିତିକି ରୋଗୀମାନେ ଲିଫ୍ଟରେ ଆସିବା ବେଳେ ମଧ୍ୟ ଫସି ରହିଥିଲେ, ଯାହାକୁ ନେଇ ରୋଗୀ ଓ ସମ୍ପର୍କୀୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ସିଡିଏମ୍ଓ ବିଷ୍ଣୁ ବେହେରା ରିପୋର୍ଟ ମାଗିଛନ୍ତି। ଯାହାର ଭୁଲ ଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି। ଢେଙ୍କାନାଳରେ ମୁଖ୍ୟ ଚିକିତ୍ସାଳୟରେ ବିଜୁଳି ବ୍ୟବସ୍ଥାର ବିକଳ ଚିତ୍ର। ଏକ ଘଣ୍ଟାରୁ ଅଧିକ ସମୟ ଧରି ବିଜୁଳି ଚାଲିଯିବାରୁ ହଇରାଣ ହେଲେ ରୋଗୀ। ଗତକାଲି ସକାଳ ସମୟରେ ଏକ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ ଚାଲିଯାଇଥିଲା, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମିତିକି ରୋଗୀମାନେ ଲିଫ୍ଟରେ ଆସିବା ବେଳେ ମଧ୍ୟ ଫସି ରହିଥିଲେ, ଯାହାକୁ ନେଇ ରୋଗୀ ଓ ସମ୍ପର୍କୀୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ସିଡିଏମ୍ଓ ବିଷ୍ଣୁ ବେହେରା ରିପୋର୍ଟ ମାଗିଛନ୍ତି। ଯାହାର ଭୁଲ ଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି। ଢେଙ୍କାନାଳରେ ମୁଖ୍ୟ ଚିକିତ୍ସାଳୟରେ ବିଜୁଳି ବ୍ୟବସ୍ଥାର ବିକଳ ଚିତ୍ର। ଏକ ଘଣ୍ଟାରୁ ଅଧିକ ସମୟ ଧରି ବିଜୁଳି ଚାଲିଯିବାରୁ ହଇରାଣ ହେଲେ ରୋଗୀ। ଗତକାଲି ସକାଳ ସମୟରେ ଏକ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ ଚାଲିଯାଇଥିଲା, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମିତିକି ରୋଗୀମାନେ ଲିଫ୍ଟରେ ଆସିବା ବେଳେ ମଧ୍ୟ ଫସି ରହିଥିଲେ, ଯାହାକୁ ନେଇ ରୋଗୀ ଓ ସମ୍ପର୍କୀୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ସିଡିଏମ୍ଓ ବିଷ୍ଣୁ ବେହେରା ରିପୋର୍ଟ ମାଗିଛନ୍ତି। ଯାହାର ଭୁଲ ଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି। ଢେଙ୍କାନାଳରେ ମୁଖ୍ୟ ଚିକିତ୍ସାଳୟରେ ବିଜୁଳି ବ୍ୟବସ୍ଥାର ବିକଳ ଚିତ୍ର। ଏକ ଘଣ୍ଟାରୁ ଅଧିକ ସମୟ ଧରି ବିଜୁଳି ଚାଲିଯିବାରୁ ହଇରାଣ ହେଲେ ରୋଗୀ। ଗତକାଲି ସକାଳ ସମୟରେ ଏକ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ ଚାଲିଯାଇଥିଲା, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମିତିକି ରୋଗୀମାନେ ଲିଫ୍ଟରେ ଆସିବା ବେଳେ ମଧ୍ୟ ଫସି ରହିଥିଲେ, ଯାହାକୁ ନେଇ ରୋଗୀ ଓ ସମ୍ପର୍କୀୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ସିଡିଏମ୍ଓ ବିଷ୍ଣୁ ବେହେରା ରିପୋର୍ଟ ମାଗିଛନ୍ତି। ଯାହାର ଭୁଲ ଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ ପ୍ରତିକ୍ରିୟା ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।